ଦିନରେ ଗରମ, ଅପରାହ୍ନରେ କାଳବୈଶାଖୀ ତାଣ୍ଡବ। ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳରେ ପ୍ରବଳ କୁଆପଥର ବର୍ଷା। କଳାହାଣ୍ଡି ଧର୍ମଗଡ଼ରେ କୁଆପଥର ବର୍ଷା ସହିତ ପବନ। ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। କାଲି ସକାଳ ଯାଏଁ ପୁରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ଭୁବନେଶ୍ୱର ଆଜାଦନଗର ବିସ୍ଫୋରଣ ଘଟଣାର ତଦନ୍ତ କରିବ ଏନ୍ଆଇଏ। ଅପରାଧିକ ଲିଙ୍କ, ଆତଙ୍କୀ ହମଲା ନେଇ ହେବ ତଦନ୍ତ। ବିସ୍ଫୋରଣରେ ଆରଡିଏକ୍ସ ବ୍ୟବହାର ହୋଇଥିବାରୁ ବଢ଼ିଛି ସନ୍ଦେହ। ବ୍ଲାଷ୍ଟରେ ମୁଖ୍ୟ ଅଭିଯୁକ୍ତ ଶାହନୱାଜର ହୋଇସାରିଛି ମୃତ୍ୟୁ। ଇରାନକୁ ବଡ଼ ଝଟକା। ଆମେରିକା ଇସ୍ରାଏଲ ଆକ୍ରମଣରେ ଆଇଆରଜିସି ଗୁଇନ୍ଦା ମୁଖ୍ୟଙ୍କର ମୃତ୍ୟୁ। ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ କାଲି ପୂରଣ ହେଉଛି ଟ୍ରମ୍ପଙ୍କର ଡେଡଲାଇନ୍। ଆଗକୁ କ'ଣ ହେବ ଯୁଦ୍ଧର ଗତି, ବଢ଼ିଲା ଟେନସନ। ଲିଙ୍ଗରାଜ ମନ୍ଦିରରେ ପୁଣି ସେବାୟତ ବିବାଦ। ରୂପା ଘୋଡ଼କୁ ନେଇ ବ୍ରାହ୍ମଣ ନିଯୋଗ ବଡ଼ୁ ନିଯୋଗ ମୁହାଁମୁହିଁ। ସକାଳ 10ଟା ସାହଣ ମେଲା ପରଠାରୁ ବନ୍ଦ ରହିଛି ନୀତିକାନ୍ତି। ମନ୍ଦିର କାର୍ଯ୍ୟନିର୍ବାହୀ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ। ଓଡ଼ିଶାରେ ବାହାର ରାଜ୍ୟର ପୁରୁଣା ବାଣିଜ୍ୟିକ ଗାଡ଼ି ଉପରେ କଟକଣା। 10 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଗାଡ଼ିକୁ ନୂଆ ପରମିଟ୍ ପ୍ରଦାନ ନ କରିବାକୁ ନିଷ୍ପତ୍ତି। ଏସ୍ଟିଏ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଲାଗୁ କରିବାକୁ ଆରଟିଓଙ୍କୁ ନିର୍ଦ୍ଦେଶ। ଘୋଷଣା ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। 23 ଜିଲ୍ଲା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କୁ ନିଯୁକ୍ତି ଦେଲେ ମୋହନ ସରକାର। ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି, ଲୋକଙ୍କର ଆଶା ପୂରଣ କରିପାରିବେ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ।